ହାଏ ପିଲାମାନେ, ବ୍ୟୁଟି ଅଫ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆମେ ପଶୁପକ୍ଷୀମାନଙ୍କର ବିଷୟରେ 10ଟି ପ୍ରଶ୍ନ ଜାଣିବା। କେଉଁ ଦେଶରେ ବେଙ୍ଗମାନେ ଦେଖାଯାଆନ୍ତି? କେଉଁ ଦେଶରେ? ଆଣ୍ଟାର୍କଟିକା। କେଉଁ ସ୍ଥାନରେ 16,000 ଫୁଟର ସାପ ଦେଖିବାକୁ ମିଳିଥାଏ? କେଉଁଠାରେ? ଏସିଆର ହିମାଳୟ ପର୍ବତରେ। ଠେକୁଆ ମାନଙ୍କ ଗୋଷ୍ଠୀକୁ କଣ କୁହାଯାଏ? କଣ କୁହାଯାଏ? ୱାରେନ୍। କହିଲେ ପିଲାମାନେ, ମା ଲକ୍ଷ୍ମୀଙ୍କର ବାହନ କିଏ? କିଏ? ହାତୀ। କେଉଁ ପଶୁକୁ ମୂଷାମାନେ ଡରନ୍ତି? କୁହ, କେଉଁ ପଶୁକୁ ମୂଷାମାନେ ଡରନ୍ତି? ବିଲେଇ। କେଉଁ ପଶୁର ଶିଙ୍ଗ ଗଛର ପ୍ରଶାଖା ଭଳି? କେଉଁ ପଶୁର ଶିଙ୍ଗ? ହରିଣ। ହରିଣ ମାନଙ୍କର ଶିଙ୍ଗ ଗଛର ପ୍ରଶାଖା ଭଳି। କେଉଁ ପକ୍ଷୀ କଥା କହିପାରେ? କୁହ, କେଉଁ ପକ୍ଷୀ କଥା କହିପାରେ? କିଏ? ଶୁଆ। କେଉଁ ପକ୍ଷୀ ଅତି ଛୋଟ ଜିନିଷକୁ ଦେଖିପାରେ? କୁହ। ପାରା। ପାରା ମାନେ ଅତି ଛୋଟ ଜିନିଷକୁ ଦେଖିପାରନ୍ତି। କେଉଁ ପକ୍ଷୀ କଳା ମେଘ ଦେଖି ନାଚ କରେ? ମୟୂର। ମୟୂର କଳା ମେଘ ଦେଖି ନାଚ କରେ। କେଉଁ ପକ୍ଷୀ କୁଆ ବସାରେ ଅଣ୍ଡା ଦିଏ? କେଉଁ ପକ୍ଷୀ? କୋଇଲି। କୋଇଲି କୁଆ ବସାରେ ଅଣ୍ଡା ଦିଏ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା।